ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଫକୀରମୋହନ ପାଠାଗାର ଆନୁକୂଲ୍ୟରେ ରଜ ସଂକ୍ରାନ୍ତି ଓ ଫକୀରମୋହନଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆୟୋଜିତ ସଭାରେ ପାଠାଗାରର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ସାଧାରଣ ପରିଷଦର ସଦସ୍ୟ କବି ବଲ୍ଲଭ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଭୋକ୍ତା, ଶ୍ରୀମତୀ ସବିତା ସେନାପତି, ଶ୍ରୀମତୀ ପ୍ରଭାତୀ ଦେବନାଥ ଯୋଗଦେଇ ବ୍ୟାସକବି ଫକୀରମୋହନଙ୍କ ଜୀବନୀ ଏବଂ ରଜ ସଂକ୍ରାନ୍ତି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବ୍ୟାସକବିଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୁମାରୀ ଅମ୍ବିକା କଲାର ପ୍ରାରମ୍ଭିକ ସଙ୍ଗୀତଗାନ କରିଥିବା ବେଳେ ପାଠାଗାରର ଆଇନ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ କବୟିତ୍ରୀମାନଙ୍କୁ ନେଇ ରଜଦୋଳି ଝୁଲଣା ଏବଂ ପାରମ୍ପରିକ ରଜପାନ ସହ ମଣ୍ଡା ପିଠାର ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କବି ଡକ୍ଟର ସୁରେନ୍ଦ୍ରନାଥ ଦାସ, ସାଇମନ ବିଡ଼ିକା, କୃପାରାମ ସାହୁ, ରାମଚନ୍ଦ୍ର ରାମ, ଗୋପାଳ ପଟ୍ଟନାୟକ, ସୁରେଶ ଆଚାର୍ଯ୍ୟ, ହରିହର ଶତପଥୀ, ଦିବାକର ପରିଡ଼ା, ଶ୍ରୀମତୀ ଶିଖା ବୈରାଗୀ, ଟୁଟୁବାବୁ ପଟ୍ଟନାୟକ, ମିତ୍ର କୁମାର ଶର୍ମା, ସୁଭାଷ ବିଷୋୟୀ, ରତିକାନ୍ତ ସାହୁ, ବିଦ୍ୟୁତ ପାତ୍ର, ନଗେନ୍ଦ୍ର ରାଉତ, ଶେଖ ନାସିରୁଦ୍ଦିନ, ଧନେଶ୍ୱର ପୁହାଣ, ବୈକୁଣ୍ଠ ମହାପାତ୍ର, ଦେବରାଜ ଭତ୍ରା, ଧୀରେନ୍ଦ୍ର ନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ପାଠାଗାର ନିମନ୍ତେ ଏକ ସ୍ଥାୟୀ ଗୃହ ସମେତ ବ୍ୟାସକବି ଫକୀରମୋହନଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପ୍ରସ୍ତାବ ଆଗତ ହୋଇଥିଲା। ନବରଙ୍ଗପୁରରୁ ବୀରଚିତ ମୋହନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।